ଯେଉଁଦିନ ମୋ ନାଁରେ ଗୋଟେ ଅନୁଷ୍ଠାନ ହେଇଯିବ, ସେଦିନ ମୁଁ ନିହାତି ମାଲିକ ସାଙ୍ଗରେ ମିଶିଯିବି। ସବୁ କଳାକାର ଜାଣିଛନ୍ତି ଯେ ରାଣୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ଯଦି କେବେ କିଛି ପ୍ରୋବ୍ଲେମ୍ ହେଇଥାଏ, ମାନେ ହେବାର ଥିବ, ସେଇଟା ମାଲିକ ତରଫରୁ ହେଇପାରେ, ମୁକ୍ତିକାନ୍ତ ସାମଲ ଯିଏ ତାଙ୍କ ତରଫରୁ ହେଇପାରେ। ଯଦି ତାଙ୍କର ଏବେ ଗୋଟେ କଥା କହି ତାଙ୍କ ପରିବର୍ତ୍ତେ ଆଉ କିଛି କଥା ସିଏ ଚେଞ୍ଜ କରିଦେଇ ପାରନ୍ତି, କି ଗୋଟେ କଥା କହିକି ଆଉ ଗୋଟେ କଥା କହିପାରନ୍ତି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ରାଣୀ ପଣ୍ଡା ତରଫରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର୍ ନେଇଛି। ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ।
ଫାଇନାନ୍ସ କିଏ କରୁଛି? ଭାଇ ଆପଣ କରୁଛନ୍ତି, ଆପଣ ଭାଇ?
କେଉଁ ଭାଇ, କେଉଁ ବନ୍ଧୁ, ଏଠି କେହି କାହାର ନୁହନ୍ତି। ରାଣୀ ପଣ୍ଡାର ନିଜର ହକ ହଟଣି ଧନ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି।
କାଢ଼ିବେ
ଯଦି କିଏ ବାହାଦୁର, ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, କେଉଁ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ ଟଙ୍କା।
ରାଣୀ ହାଣ୍ଡ
ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି। ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ କଲି, 2ଟା ନାଟକରୁ ମୁଁ କୋଟିଏ ଟଙ୍କାଟେ ଇନକମ୍ କରିଥିଲି। ମିନିମମ୍ ମୁଁ ସେଥିରୁ 75% ମୁଁ ଦେଇଦେଇଛି ଡୋନେସନ୍। ମୋର ଖୁସି, ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି, ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆଉ ତାପରେ ଯଦି
କୋଉଠୁ
ଟିକେ କୁଣ୍ଡିଆ ହବ, ତଲୁ ହବ, ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟାର ବାହାରିବ? ଗ୍ୟାଙ୍ଗଷ୍ଟାର ବାହାରିବ,
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦୁଇଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି।
ଲେଡି ଗ୍ୟାଙ୍ଗଷ୍ଟାର।
ଯଦି ରାଣୀ ପଣ୍ଡା କେବେ ଆପଣ ମାନେ ଭଗବାନଙ୍କର ଆଶୀର୍ବାଦ ନ ରହିଲା, ଯଦି ରାଣୀ ପଣ୍ଡା ହାରିଗଲା, ତାହେଲେ ଗୋଟାଏ ବର୍ଷ ପରେ ଯାତ୍ରାରୁ ରାଣୀ ପଣ୍ଡା ଟୋଟାଲ ଅବସର ନେଇ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଯେଉଁଠି ହରିୟାଣାରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରି ହେଇ ଶୋଇବ।
ହରିୟାଣା, ହରିୟାଣା।
ସେଇ ରାଣୀ ପଣ୍ଡା ଅନ୍ଦାଜ ରହିବ, ସେଇ ରାଣୀ ପଣ୍ଡାର ଆଇଟମ୍ ରହିବ, ସବୁ ରହିବ, କିନ୍ତୁ ଭଲଗାରିଟି ରହିବନି। ହିରୋ ଆପଣ ଜାଣିଥିବେ ବିଶ୍ୱଭୂଷଣ ପଣ୍ଡା
ଆଚ୍ଛା,
ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ୍ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ଏବେ ମିଡ଼ିଆରେ ଦେଖେଇଦେବି, ଫଟୋ ବି ଦେଖେଇଦେବି।
ଫଟୋ ଖାପ ଖାଇବେ ରାଣୀ ପଣ୍ଡା ସହିତ? ଖାପ ଖାଇବେ? ଖାପ ଖାଇବେ?
ନିହାତି ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହବ। ମୋ ହାଇଟ୍ ଯା ତା ହାଇଟ୍ ସେୟା, ମୋ ଫିଗର ଯା ତା ଫିଗର ସେୟା, ମୋ ଫେସ୍ ଯା ତା ଫେସ୍ ସେୟା। ଆଜି ବି ପୁଣି କହି ରଖୁଛି, ପୀୟୁଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନରେ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ। ଏତିକି କହିବା କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ୍ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ୍ ପେମେଣ୍ଟ, ଟୋଟାଲ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ, ତାହେଲେ ମୁଁ ଟୋଟାଲ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି।
ଖର୍ଚ୍ଚ ହଁ। ସଂଘ ଯୋଉ ଅଛି ଆପଣଙ୍କ ଯାତ୍ରା ମାଲିକ ସଂଘ, ଆପଣ ମିଶୁଛନ୍ତି ନାହିଁ?
ପ୍ରଥମ କଥା ହେଉଛି, ମୁଁ ମାଲିକାଣୀ ନୁହଁ। ମୁଁ ପ୍ରଥମରୁ ଆଗରୁ ବି କହିଛି, ମୁଁ ଗୋଟିଏ କଳାକାର ଏବଂ ଗୋଟେ ଅନୁଷ୍ଠାନ ଯେତେବେଳେ ବନ୍ଦ ହେଇଯାଇଥିଲା, ମୁଁ ତାକୁ ଟେକ୍ ଓଭର୍ ନେଇଛି। ଏବଂ ଆପଣ ଯେଉଁ ପଚାରିଲେ ଯେ ମାଲିକ ସାଙ୍ଗରେ ମିଶୁଛନ୍ତି ନା ନାହିଁ, ଯେଉଁଦିନ ମୋ ନାଁରେ ଗୋଟେ ଅନୁଷ୍ଠାନ ହେଇଯିବ, ସେଦିନ ମୁଁ ନିହାତି ମାଲିକ ସାଙ୍ଗରେ ମିଶିଯିବି।
ଦେଖିବାକୁ ଗଲେ ମ୍ୟାଡ଼ାମ, କଳାକାର କଥା କୁହାଯାଉଛି। କିଛି ଦିନ ତଳେ ଆପଣ କହିଥିଲେ 200 କଳାକାରଙ୍କୁ ଦେଖି ମୁଁ ଏ ଟେକଓଭର ନେଲି, କାରଣ ପାର୍ଟି ବନ୍ଦ ହେଇଗଲେ 200 ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ଏଇଟା କେତେ ଦୂର?
ଏଇଟା ନିହାତି ଭାବରେ ମୁଁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟଟି ଆଗକୁ ନେଇଛି। ପାର୍ଟିଟି ବନ୍ଦ ହେଇଯାଇଥିଲା, ମାଲିକ ମିସଗାଇଡ଼ ହେଇଥିଲେ, ମ୍ୟାନେଜମେଣ୍ଟର ବହୁତ ପ୍ରୋବ୍ଲେମ୍ ପାଇଁ ପାର୍ଟି ବନ୍ଦ ହେଇଯିବାକୁ ପଡ଼ିଥିଲା। ମୁଁ ମାଲିକଙ୍କୁ କହିଲି ଯେ ତୁମେ ପାର୍ଟି କାହିଁ ବନ୍ଦ କରି ରଖିଛ, ମୋ ହ୍ୟାଣ୍ଡଓଭରରେ ଦିଅ, ମୁଁ ତାକୁ ନେଇ ଆଣି ଥୋଉଛି, ଚଲେଇବି। ସମସ୍ତଙ୍କର ଦରମା ଯାଇ ବର୍ଷ ଶେଷରେ ହିସାବ ଦିଆଯିବ, ଯାହା ତୁମର ଯେତିକି ସମସ୍ତଙ୍କର ପେମେଣ୍ଟ ଦିଆଯାଇଥିବ, ଆଉ ଯାହା ଯେତିକି ବଳିଲା ତୁମକୁ କିଛି ଦିଆଯିବ ନାଇଁ। ପ୍ରତି ମାସକୁ ମୋତେ ପାର୍ଟି ଲିଜ୍ରେ ଦେଇଦିଅ, ମାସକୁ ମାସ ତୁମକୁ କିଛି ମୁଁ ବଜେଟ୍ ଦେଇଦେବି ଏବଂ ଯାହା ହେଲା କଳାକାରଙ୍କୁ ଦେଇ ମୋ ପେମେଣ୍ଟ ମୁଁ ରଖିବି। ଏଇ ଚୁକ୍ତିରେ ଆମେ ଆଗକୁ ବଢ଼ିଛୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଗକୁ ଯାଇଛି, କେମିତି 200 ପରିବାର ବଞ୍ଚନ୍ତୁ, ମୁଁ ବଞ୍ଚିବି, ମାଲିକଟି ବଞ୍ଚିଯାଆନ୍ତୁ ଏବଂ କିଛି କମିଟି ଭାଇମାନେ ଲସ୍ରେ ପଡ଼ିଛନ୍ତି, ସେମାନେ ବି ଲସ୍ ମୋ ପାଇଁ ନ ଖାଆନ୍ତୁ।
ଯାତ୍ରା ପାର୍ଟିକୁ ନେଇକି ଏବେ ଆଜ୍ଞା ପାଲା ଚାଲିଛି ରାଜରାସ୍ତାରେ। ଯାତ୍ରା ପାର୍ଟି ମାଲିକଙ୍କ ନାଁରେ, ବିଭିନ୍ନ ମାଲିକ ନାଁରେ ଅଭିଯୋଗ ଆସୁଛି। ଖାସ କରି ଗୋଟେ ନାଣ୍ଡୁବାବୁଙ୍କ ନାଁରେ ଅଭିଯୋଗ ଆସୁଛି।
କ'ଣ ରହିବେ? ଆପଣ ବି ଗୋଟେ ଦାୟିତ୍ୱ ନେଉଛନ୍ତି, ଏତେ ବଡ଼ ଦାୟିତ୍ୱ, ପୁଣି କିଛି ଅଭିଯୋଗ ହେବନି ତ?
ଶୁଣନ୍ତୁ, କଳାକାରଙ୍କ ଆଡ଼ୁ ତ କିଛି ଅଭିଯୋଗ ମୋ ପ୍ରତି ହେବ ନାହିଁ। କାହିଁକି ନା ସବୁ କଳାକାର ଜାଣିଛନ୍ତି ଯେ ରାଣୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ଯଦି କେବେ କିଛି ପ୍ରୋବ୍ଲେମ୍ ହେଇଥାଏ, ମାନେ ହେବାର ଥିବ, ସେଇଟା ମାଲିକ ତରଫରୁ ହେଇପାରେ, ମୁକ୍ତିକାନ୍ତ ସାମଲ ଯିଏ ତାଙ୍କ ତରଫରୁ ହେଇପାରେ। ଯଦି ତାଙ୍କର ଏବେ ଗୋଟେ କଥା କହି ତାଙ୍କ ପରିବର୍ତ୍ତେ ଆଉ କିଛି କଥା ସିଏ ଚେଞ୍ଜ କରିଦେଇ ପାରନ୍ତି, କି ଗୋଟେ କଥା କହିକି ଆଉ ଗୋଟେ କଥା କହିପାରନ୍ତି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରାଣୀ ପଣ୍ଡା ତରଫରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏଇଟା ଆଗରୁ କହି ରଖୁଛି।
ଖାସ୍
ରାଣୀ ପଣ୍ଡା ଯୋଉ ବିବାଦ ସେଇଠି ସବୁବେଳେ ଲାଗିକି ଥାଏ, ରାଣୀ ପଣ୍ଡାଙ୍କ ସହିତ ବିବାଦ। ଯାତ୍ରା ଅନୁଷ୍ଠାନକୁ ଟେକ୍ ଓଭର କଲା ପରେ କୌଣସି ବିବାଦ ଆସିବାର ଅଛି କି?
ଭିତିରିଆ ତ ଅନେକ ବିବାଦ ଆସିଲାଣି, ତାକୁ ମୁଁ ସବୁ ମ୍ୟାନେଜ୍ କରି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାଣୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା।
କିଏ ହାଲା କରୁଛି?
କମିଟି ମେମ୍ବରମାନଙ୍କର ଚିନ୍ତାଧାରା କିଛି ଜଣଙ୍କର ଅଛି ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇ ଅନୁଷ୍ଠାନଟାକୁ ତା ନାଁରେ କିଣି ନେଇଛି। ନାଇଁ ଆଜ୍ଞା, ଏବେ ବି ମୁଁ କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କେବଳ ଟେକ୍ ଓଭର ନେଇଛି ଗୋଟେ ମ୍ୟାନେଜମେଣ୍ଟ ହିସାବରେ ଏବଂ ମୁଁ କଳାକାର ହିସାବରେ କାମ କରିବି। ମାଲିକର ଯେଉଁ କ୍ଷତି ହେଇଛି, ମୁଁ କିଛି କ୍ଷତିକୁ ତାଙ୍କୁ କିଛି ମାତ୍ରାରେ ତାଙ୍କର କ୍ଷତିଟାକୁ ମୁଁ ଫୁଲଫିଲ୍ କରିବି। ଏବଂ ଯେଉଁ କମିଟି ବନ୍ଧୁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଯଦି ସେମାନେ ଚାହିଁବେ ପଇସା ନେବା ପାଇଁ, ନିହାତି ଭାବରେ ଆମ ତରଫରୁ ତାଙ୍କୁ ଗୋଟେ ସମୟ ଦିଆଯିବ, ମାନେ ମୁକ୍ତିକାନ୍ତ ସାମଲଙ୍କ ତରଫରୁ ଗୋଟେ ଡେଟ୍ ଏବଂ ମାସ ଦିଆଯିବ। ସେଇ ମାସ ଏବଂ ଡେଟ୍ରେ ସେମାନେ ନିହାତି ଭାବରେ ପଇସା ପାଇବେ। ଏବଂ ମୁଁ ସ୍ପଷ୍ଟ ଭାବରେ ଅବଗତ କରାଇ ଦେଉଛି, ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର ନେଇଛି, ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ହଁ, ଏଇଟା ହେଇପାରେ ଯେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ହେଲେ ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ପଡ଼ିବ, ଲାଇଟ୍, ସାଉଣ୍ଡ, ଗେଟ୍ ଏବଂ କଳାକାରଙ୍କୁ ଆଡ଼ଭାନ୍ସ, ଏସବୁ ରାଣୀ ପଣ୍ଡା ନିଜ ହାତରୁ ଫାଇନାନ୍ସ କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଏଥିରେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଗୋଟାଏ ଟଙ୍କାଟେ ବି ରାଣୀ ପଣ୍ଡାକୁ ଦେଉନାହାନ୍ତି ଫାଇନାନ୍ସ। କେବଳ ତାଙ୍କର ପାର୍ଟିର ଯେତିକି ଜିନିଷ ଅଛି ସେତିକି ଜିନିଷ ସେ ମୋତେ ଦେଉଛନ୍ତି। ବାକି ନୂଆ ଜିନିଷ ରାଣୀ ପଣ୍ଡା ପୁରେଇବ, ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ।
ଫାଇନାନ୍ସ କିଏ କରୁଛି? ଭାଇ ଆପଣ କରୁଛନ୍ତି, ଆପଣ ଭାଇ?
କେଉଁ ଭାଇ କେଉଁ ବନ୍ଧୁ ଏଠି କେହି କାହାର ନୁହନ୍ତି। ରାଣୀ ପଣ୍ଡାର ନିଜର ହକ ହଟଣି ଧନ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ମୋର ପ୍ରେମିକ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି।
କାଢ଼ିବ
ନା ମୋତେ କିଏ ଟଙ୍କାଟା ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ମୁଁ ଯାହା କରୁଛି ନିଜ ସିଂହରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି, ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁର ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, କେଉଁ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ କଥା।
ରାଣୀ। ହାଣ୍ଡ ଉପରକୁ ପଳେଇଲା।
ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି ସେ ଗୋଟେ ପ୍ରମାଣ ଆଣି ଦଉ।
ରାଣୀ ପଣ୍ଡା କହିଲେ, ଗୋଟେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ, କୋଟିଏ ଟଙ୍କା ଇନକମ୍ କଲି, 80 ଲକ୍ଷ ଟଙ୍କା ବାଣ୍ଟିଦେଲି, ମାନେ ଖାଇବା ଲୋକଙ୍କୁ ସାହାଯ୍ୟ କରୁଛି।
ନିହାତି ଭାବରେ ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି, ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ କଲି, 2ଟା ନାଟକରୁ ମୁଁ କୋଟିଏ ଟଙ୍କାଟେ ଇନକମ୍ କରିଥିଲି। ମିନିମମ୍ ମୁଁ ସେଥିରୁ 75% ମୁଁ ଦେଇଦେଇଛି ଡୋନେସନ୍। ବାକି ଯେତିକି ବଳିଥିଲା ମୁଁ ମୋର ନିଜର, ଆପଣ ନିଜେ ଚିନ୍ତା କରନ୍ତୁ। ଏଇଠି ହେଉଛି ସ୍ପଷ୍ଟ ସ୍ପଷ୍ଟ କଥା, ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ବର୍ଷକୁ, ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ ଘର ଭଡ଼ା ଗାଡ଼ି ଇନଷ୍ଟଲମେଣ୍ଟ ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା?
15 ଲକ୍ଷ।
15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା, ମୁଁ ସବୁକୁ ମ୍ୟାନେଜ୍ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାହିଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ।
କାହିଁ ଖୁସି?
କ'ଣ କାହିଁ ଖୁସି?
ମୋର ଖୁସି ତମର ଖୁସି, ତମେ ବୁଲୁଛ ଘିରି ଘିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ତେଣୁ ଜିନିଷ ସେୟା, ଏବେ ବି ମୁଁ ସ୍ପଷ୍ଟ କରିଦେଉଛି, ଯେଉଁ କମିଟି ମେମ୍ବର ଭାଇମାନେ ଫୋନ୍ କରିକି ଗାଡ଼ି ନେଇକି ଯାଇକି ସେ ମୁକ୍ତିକାନ୍ତ ସାମଲ ଦୁଆର ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯେଉଁ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ।
ହଁ ହଁ,
ମୁଁ ଆଜି ବି ତାଙ୍କୁ କହିଦେଉଛି, ଯଦି ତମର ପଇସା ନେବାର ଅଛି, ସମୟ ଦେବ, ଆମେ ଡେଟ୍ ଦେବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ତମେ ଥ୍ରେଟିଂ ଦେଉଛ ଗାଡ଼ି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲଉନି, ରାଣୀ ପଣ୍ଡା ପାର୍ଟି ଚଲଉଛି। ରାଣୀ ପଣ୍ଡା ଲିଜ୍ରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମର ପଇସା ପାଇବାର ଅଛି, ତୁମେ ସମୟ ଦେବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାଇଁ, ରାଣୀ ପଣ୍ଡା ନାଁରେ ମାଲିକାନା ହେଇନାହିଁ। କିନ୍ତୁ ଏତିକି ରାଣୀ ପଣ୍ଡା କଥା ଦେଉଛି, ଯଦି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ସପୋର୍ଟ ଥିବ, ଗଣମାଧ୍ୟମର ସପୋର୍ଟ ଥିବ, ଉପରବାଲାର ଆଶୀର୍ବାଦ ଥିବ, ସବୁ କମିଟି ମେମ୍ବରଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗରେ ଥିବ, ରାଣୀ ପଣ୍ଡା ଦିନେ ନା ଦିନେ ତା ନାଁରେ ଗୋଟେ ବ୍ରାଣ୍ଡେଡ଼ ପାର୍ଟି ଠିଆ କରାଇବ ଓଡ଼ିଶା ମାର୍କେଟରେ।
ରାଣୀ ପଣ୍ଡା।
ଆଉ ସେଦିନ ମାଲିକାନା ହିସାବରେ ମାଲିକ ସଂଘରେ ରାଣୀ ପଣ୍ଡା ନିହାତି ମିଶିବ।
ନା ନା, ରାଣୀ ପଣ୍ଡା ଗାଡ଼ି ଅଟକେଇ କିଏ ସାହସ କରୁନାହାନ୍ତି?
କିଏ ଚାହିଁଲେ କଣ କିଏ ସାହସ କରିବ ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟିରେ ଗାଡ଼ି ଅଟକେଇବାକୁ?
ସେ ଗାଡ଼ି ଅଟକେଇବେ?
ଯେ
ଶୁଣନ୍ତୁ, ଘଟଣା ହେଉଛି ମୋ ନାଁରେ ବା ମାଲିକାନା ନାହିଁ।
ତଥାପି ତମେ
ମାଲିକାନା ଶୁଣନ୍ତୁ, ମାଲିକାନା ହେଉଛି କାହା ନାଁରେ? ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁଙ୍କ ନାଁରେ, ତାଙ୍କ ନାଁରେ ପାର୍ଟି ଅଛି। ମୁଁ ସିନା ମାନେ ଟେକ୍ ଓଭରଟା ନେଲି, ମ୍ୟାନେଜମେଣ୍ଟରେ ମୁଁ କାମ କରିବି, ମୁଁ ପାର୍ଟିକି ନେଇ ଆଣି ଥୋଇବି। ଯେତେବେଳେ କେଉଁଠି ଗୋଟେ ଗାଡ଼ିଟା କିଏ ଗୋଟେ ପଇସା ପାଇଁ ବୋଲି ଗାଡ଼ିଟା ଅଟକେଇ ଦେବ, ସେଠି ମାଲିକର କିଛି ପ୍ରୋବ୍ଲେମ୍ ହେବନି, ରାଣୀ ପଣ୍ଡାର ପ୍ରୋବ୍ଲେମ୍ ହେବ। ଏଇ ଜିନିଷଟା ସବୁ କମିଟି ବାଲା ବୁଝିବା ଦରକାର, ଜାଣିବା ଦରକାର। ଏଇଟା ପୁଅ ପିଲା ହ୍ୟାଣ୍ଡେଲ୍ କରୁନି, ଏଇଟା ଝିଅ ପିଲା ହ୍ୟାଣ୍ଡେଲ୍ କରୁଛି।
ହଁ, ମୁଁ ରାଣୀ ପଣ୍ଡା ସେ।
ତାପରେ ମୁଁ ରାଣୀ ପଣ୍ଡା, ମୁଁ ହ୍ୟାଣ୍ଡେଲ୍ କରୁଛି।
ହଁ,
ଯଦି ତମର କିଛି ପଇସା ନେବାର ଅଛି, ଆପଣମାନେ ପୋଲାଇଟଲି ଆସନ୍ତୁ, ବସିବେ, ଏଗ୍ରିମେଣ୍ଟ କରିବେ।
କଥା ହୁଅନ୍ତୁ।
କେଉଁ ମାସରେ ଆପଣ ବେଶୀ ବି କମିଟି ନାହାନ୍ତି, କେଉଁ 8-10ଟି କମିଟିର ପଇସା ଇଏ ଅଛି। ଆଉ ପିଣ୍ଟୁ ବାବୁ ସେ ଆକାଶ ଗଙ୍ଗା ମାଲିକ ଠାରୁ କିଛି ଲାଇଟ୍ ଆଣିଥିଲେ, ତାଙ୍କର କ'ଣ ମୁଁ ଶୁଣୁଥିଲି 7-8 ଲକ୍ଷ ଟଙ୍କା ତାଙ୍କର ପେମେଣ୍ଟ ଅଛି। ତ ଆପଣମାନେ ନିହାତି ଆପଣଙ୍କ ପଇସା ପାଇବେ, ଯେହେତୁ ରାଣୀ ପଣ୍ଡା ଟେକ୍ ଓଭର କରିଛି, ପଇସା ପାଇବେ, ନିହାତି ପାଇବେ, ଆପଣଙ୍କ ପଇସା ବୁଡ଼ିବନି।
ସେ ମନେ ମନେ ଭାବୁଥିବ ଅଟକେଇବା ପାଇଁ ଗାଡ଼ି।
କିନ୍ତୁ ସବୁର ସମୟ ଅଛି। ଆଉ କିଛି ଜଣ ମୋତେ ଥ୍ରେଟିଂ ଦେଇଛନ୍ତି, ଆମେ ପୋଲିସ ପୁରେଇ ଦେବୁ, ଅମୁକ କରିବୁ, ସମୁକ କରିବୁ, ଢଗ କରିବୁ, ଭଗ କରିବୁ, ଢଗ କରିବୁ। ସେ ଥ୍ରେଟିଂ ନ ଦେଇକିରି ଆପଣ ଅତିବ୍ୟସ୍ତ ନ ହୋଇକି ଥିର୍ ଥାରେ ବସନ୍ତୁ। ଆପଣଙ୍କୁ ଡେଟ୍ ଦିଆଯିବ, ସମୟ ଦିଆଯିବ, ମାସ ଦିଆଯିବ, ଏଗ୍ରିମେଣ୍ଟ କରାଯିବ। ଆପଣ ଆମର ଏଗ୍ରିମେଣ୍ଟ ହିସାବରେ ଆମେ ଆପଣଙ୍କୁ ପଇସା ଦେବୁ। ପାର୍ଟିଟି ଆଜ୍ଞା ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି, ପାର୍ଟିଟି ବୁଡ଼ି ଯାଇଥିଲା, ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ରାଣୀ ପଣ୍ଡା ତାକୁ ଷ୍ଟାଣ୍ଡ କରିକି ଆଗକୁ ନେବ। ପଇସାଟା ରୋଜଗାର ହେଲେ ତ ମୁଁ ଆଜ୍ଞା କାହାକୁ ଦେବି? ତାକିବ କର, ପଇସା ରୋଜଗାର ହେଲେ କାହାକୁ ଦେବି? ଆଉ ରାଣୀ ପଣ୍ଡା ବା ଏଇଠି ପାର୍ଟିଟାକୁ ଆଗକୁ ବଢ଼େଇବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରୁଛି।
ସବୁ ରାଣୀଙ୍କ ମେସେଜ ଶୁଣିଲା ପରେ ବି ଯଦି ଗାଡ଼ି ଅଟକେଇ ଦେଲେ, ରାଣୀ ଗ୍ୟାଙ୍ଗଷ୍ଟାର କ'ଣ କରିବ?
ବର୍ତ୍ତମାନ ମୁଁ ତ ଅଲରେଡ଼ି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିସାରିଲାଣି, ଯେଉଁଟା ସତ୍ୟ କଥା ମୁଁ କହିସାରିଲାଣି।
ଗ୍ୟାଙ୍ଗଷ୍ଟାର ବାହାରିଲା
ଆଉ ତାପରେ ଯଦି
କୋଉଠୁ?
ଟିକେ କୁଣ୍ଡିଆ ହବ, ତଲୁ ହବ, ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟାର ବାହାରିବ, ଗ୍ୟାଙ୍ଗଷ୍ଟାର ବାହାରିବ,
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦୁଇଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି।
ଲେଡି ଗ୍ୟାଙ୍ଗଷ୍ଟାର।
ଅପା, ଯାତ୍ରା ଯେତେବେଳେ ହୁଏ, ଗୋଟେ ଅନୁଷ୍ଠାନ ତିଆରି ହୁଏ, ଅନେକ ପ୍ରକାର ଅସୁବିଧା ଥାଏ। ରାଣୀ ପଣ୍ଡା ସେ ଅସୁବିଧାକୁ ମଧ୍ୟ ଫେସ୍ କରିଥିବେ ଯେତେବେଳେ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ ଥିଲେ। କ'ଣ କ'ଣ ସବୁ ଅସୁବିଧା, ମୁଖ୍ୟ ଅସୁବିଧା ରୁହେ ଯୋଉଟାକୁ ରାଣୀ ପଣ୍ଡାଙ୍କ ପାର୍ଟିରେ ବା ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟିରେ ସେଟା ଦେଖିବାକୁ ମିଳିବନି?
କ'ଣ ଅଭିଜ୍ଞତା ଅଛି ଆପଣଙ୍କର? ଅଭିଜ୍ଞତା ଅଛି।
ସେମିତି କହିବାକୁ ଗଲେ ବହୁତ ଅସୁବିଧା। ସେ ଅସୁବିଧା କହିଲେ ସରିବନି, ତମ ପ୍ରେସ୍ ମିଟ୍ ସରିଯାଇଥିବ। କିନ୍ତୁ ମୁଁ ଦୃଢ଼ ବିଶ୍ୱାସ ରଖି ପ୍ରଭୁ ବଜରଙ୍ଗବାଲି ରାମଙ୍କୁ ଡାକି ମୁଁ ଆଗକୁ ଚାଲିଛି। ଯେତେ ଯାହା ଝଡ଼ଝଞ୍ଜା ଆସିଲେ ବି ମୁଁ ପାର୍ଟି ଆଗକୁ ନେବି, ଅନୁଷ୍ଠାନକୁ ସେଇ ବ୍ରାଣ୍ଡେଡ଼ କରିବି। ଏବଂ ଯଦି ଗୋଟେ ବର୍ଷରେ ରାଣୀ ପଣ୍ଡା ସକ୍ସେସ୍ ହେଲା, ତାହେଲେ ରାଣୀ ପଣ୍ଡା ନିଜ ନାଁରେ ଅନୁଷ୍ଠାନ କରିବ, ନିଜ ନାଁରେ ପାର୍ଟି ତିଆରି କରିବ, ନିଜ ନାଁରେ ତାର ମାଲିକାନା ରହିବ, ରାଣୀ ପଣ୍ଡା ନିଜେ ସବୁ ଟେକ୍ ଓଭର କରିବ।
ବଢ଼ିଆ ପଚାର ଲାଷ୍ଟ। ଏଇ ମନୋଜ, ମାର ମାର, ବଢ଼ିଆ ପ୍ରଶ୍ନ ରେକର୍ଡ଼ିଂ ମାର। ମୁଁ
ଆଉ ଯଦି ରାଣୀ ପଣ୍ଡା କେବେ ଆପଣ ମାନେ ଭଗବାନଙ୍କର ଆଶୀର୍ବାଦ ନ ରହିଲା, ଯଦି ରାଣୀ ପଣ୍ଡା ହାରିଗଲା, ତାହେଲେ ଗୋଟାଏ ବର୍ଷ ପରେ ଯାତ୍ରାରୁ ରାଣୀ ପଣ୍ଡା ଟୋଟାଲ ଅବସର ନେଇ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଯେଉଁଠି ହରିୟାଣାରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରି ହେଇ ଶୋଇବ।
ହରିୟାଣା, ହରିୟାଣା। ଆଜ୍ଞା ଆଜ୍ଞା, ଅଶ୍ୟ ନୃତ୍ୟ ଏବେ ମାର୍କେଟ ପ୍ରବଳ ଅଶ୍ୟ ନୃତ୍ୟର।
ଅପା, ଅଶ୍ଳୀଳ ନୃତ୍ୟ ହବ ନା ନାଇଁ? ଅଶ୍ଳୀଳ ନୃତ୍ୟକୁ
ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ।
ରାମାୟଣ ହବ,
କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ।
ଜଲବା ଦେଖିବେ,
ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ପେଣ୍ଡାଲକୁ ଯାଉଛନ୍ତି, ଭଲ ପରଫର୍ମ କରୁଛନ୍ତି, ମୋର ସେଇ ପରଫର୍ମ ରହିବ, ସେଇ ରାଣୀ ପଣ୍ଡା ଅନ୍ଦାଜ ରହିବ, ସେଇ ରାଣୀ ପଣ୍ଡାର ଆଇଟମ୍ ରହିବ, ସବୁ ରହିବ, କିନ୍ତୁ ଭଲଗାରିଟି ରହିବନି, ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ।
ମାରିଦିଅ ମାରିଦିଅ।
ଆଚ୍ଛା, ରାଣୀ ପଣ୍ଡାଙ୍କ ନାଟକରେ ଆଇଟମ ଡ୍ୟାନ୍ସର କିଏ ରହିବେ?
ଆଉ ରିମଝିମ୍ ବର୍ଷା ପାଣି ନିଜେ ତ
ଆମର ଆଇଟମ୍ ନାହିଁ ଟୋଟାଲ।
ରାମାୟଣ କରିବେ?
ଏ ଯୋଉ ଟିପି ଟିପି ବର୍ଷା ପାଣି ନାଚ ହୁଏ ଆଜ୍ଞା, ଯାଆନ୍ତି ସେଟା
ରାମାୟଣ ନାଚ ଅଛି
ନା ଟିପି ଟିପି ବର୍ଷା ପାଣି ହେବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ, ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ, ସେଇ ପ୍ୟାଟର୍ନର ପ୍ରଥମରୁ ହେବ।
ଆରମ୍ଭ ହୁଏ। ଯଜ୍ଞ ହବ,
ବାକି ରହିଲା ଯେଉଁ ତମେ ଯେଉଁ ଦାନ୍ତ ଖିଲେଇକି ଯଜ୍ଞ ବୋଲି କହୁଛ, ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି 5ଟା ପଣ୍ଡିତ ଧରିକି ଯଜ୍ଞ କରିବୁ
ବେଦ ପାଠ ହବ ପୁରା।
ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ପ୍ରଥମରୁ। ହଁ, କାହିଁ କ'ଣ ହେଇପାରିଲା, ପାଲା ହେବ, ଦାସକାଠିଆ ହେବ,
ନା, ଆମର ହଉନି।
ମ୍ୟାଡ଼ାମ, ବଲିଉଡ ଷ୍ଟାର ଡାକିବେ?
ଅସୁବିଧା କ'ଣ? ନିହାତି ଭାବରେ ଆସିବେ।
କହିଛନ୍ତି ଫାଷ୍ଟ ଡାକିବା
କିଏ କାହାକୁ ଡାକିବେ?
କାହାକୁ ଡାକି ଏବେଠୁ କହିଲି ତମେ
ଫାଇନାଲ ହେଇନି।
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ଼ ଷ୍ଟାର ରହିବେ ନା ଆଉ ବଡ଼ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କୋଉଦିନ ନିଜକୁ କହିଛି ବଡ଼ ଷ୍ଟାର ବୋଲି?
ନା ନା,
ନା, ଲୋକ କହୁଛନ୍ତି,
ଓଡ଼ିଶାବାସୀ କହୁଛନ୍ତି, ଆପଣ
ହଁ, ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର
ଓଡ଼ିଶାବାସୀ।
କହିଲେ ରାଣୀ ହୃଦୟର ରାଣୀ ସେ।
କଥା। କିନ୍ତୁ ରାଣୀ ପଣ୍ଡା କେବେ ବଡ଼ ଷ୍ଟାର ନିଜକୁ ଭାବୁନି। ରାଣୀ ପଣ୍ଡା ଭାବିଛି ମୁଁ ଗୋଟେ ଛୋଟିଆ ଅଭିନେତ୍ରୀଟେ, ମୁଁ ଆହୁରି ଆଗକୁ ଭଲ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିବି।
ହିରୋ କିଏ ଆପଣଙ୍କର?
ଏକ କଥା। ଦୁଇ କଥା, ମୁଁ ମେନ୍ ହିରୋଇନ୍ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହେଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ, ସେଇ ପିଲାମାନଙ୍କର ସପୋର୍ଟ ମୋତେ ଦରକାର। ଯେଉଁମାନେ ବାଉଁଶ ବନ୍ଧା, ଟେଣ୍ଟ ବନ୍ଧା ପିଲା, ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ନା, ଷ୍ଟେଜରେ ଆପଣ ହିରୋଇନ ହେବେ, ହିରୋ କିଏ ବଛା ହେଲେଣି?
ଅନେକ ସମୟରେ
ହିରୋ ଆପଣ ଜାଣିଥିବେ ବିଶ୍ୱଭୂଷଣ ପଣ୍ଡା
ଆଚ୍ଛା,
ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ୍ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ଏବେ ମିଡ଼ିଆରେ ଦେଖେଇଦେବି, ଫଟୋ ବି ଦେଖେଇଦେବି।
ଫଟୋ ଖାପ ଖାଇବେ ରାଣୀ ପଣ୍ଡା ସହିତ? ଖାପ ଖାଇବେ? ଖାପ ଖାଇବେ?
ନିହାତି ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହେବ। ମୋ ହାଇଟ୍ ଯାହା ତା ହାଇଟ୍ ସେୟା, ମୋ ଫିଗର ଯାହା ତା ଫିଗର ସେୟା, ମୋ ଫେସ୍ ଯାହା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟରେ।
ଯୋଡ଼ି ତାହେଲେ ଉଡ଼ିବ ପୁରା 100 100।
ଉଡ଼ିବ ତ ଶହେ ଶହେରେ, ଆଉ ମାନେ ମଞ୍ଚ ଉପରେ ଉଡ଼ିବ, ସତ ସତିକା ନୁହଁ। ଆଉ ସେ ବାହା ହେଇଛି, ତାର ତା ସ୍ତ୍ରୀ ଅଛି। ମୁଁ ସେଭଳିଆ ନୁହଁ ଯେ କାହା ସ୍ୱାମୀକୁ ଘଇତା କରିବା ଝିଅ।
ଗୋଟେ ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ଆସେ ଦେଖିବେ, ଆମେ ଯାତ୍ରା ଦେଖୁ, ଆମେ ବି ଯାତ୍ରା ପ୍ରେମୀ ଦେଖୁ, ମଝିରେ ମଝିରେ ଗୋଟେ ହିରୋଇନ ଗୀତ ହୁଏ। ସେ ହିରୋଇନ ଗୀତରେ ଯେତେବେଳେ ତୁ ମୋ ପାଇଁ ମୁଁ ତୋ ପାଇଁ ଗୀତ ହବ, ସେଇଠି କ'ଣ ହବ? ଚାଲିବ ଟିକେ ନାଚ?
ହଁ, ଚାଲିବ। ଲଭ୍ ସିନ୍ ହବନି? ଲଭ୍ ସିନ୍ ନିହାତି ହବ ନା, ହବନି?
ମନେ ପଡ଼ିବେନି କେହି?
ଆଁ, କିଏ ମନେ ପଡ଼ିବ?
କିଏ ମନେ ପଡ଼ିବେନି? ଚାଲିଗଲୁ ତୁ ମୋତେ ଧୋକା ଦେଇ, ଗୋଟେ ଗୀତ ଥାଏ,
ଆଁ, ନା, ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡ଼ିଥାନ୍ତା।
ସେଇ ବିକାଶ।
ବର୍ତ୍ତମାନ ରୋମାଣ୍ଟିକ ଗୀତ ମାନେ ଆଉ ମନେ ପଡ଼ିବନି କେବେ।
ତଥାପି ଟିକେ ହାଲକା
ନା, ହାଲକା ବି ମନେ ପଡ଼ିବନି, କାହିଁ ମନେ ପଡ଼ିବ ଆଉ?
ଟିକେ ଝଲକ ଯାଇ ଆଖି ଆଗର।
ଝଲକ ଝଲକ, ସେ ଝଲକ ପଳେଇଲା। ମୁଁ କି ମୁଁ ବା ମୁଁ କ'ଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି।
ଆଚ୍ଛା, ରାଣୀ ପଣ୍ଡା କଣ ପୀୟୁଷ ତ୍ରିପାଠୀଙ୍କୁ ସତରେ ନଉନାହାନ୍ତି ଯାତ୍ରାରେ?
ମିଛ
ଆଜି ବି ପୁଣି କହି ରଖୁଛି, ପୀୟୁଷ ତ୍ରିପାଠୀ ରାଣୀପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯେଉଁ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପୀୟୁଷ ରହୁଛି ଯେଉଁ ସ୍ୱର୍ଣ୍ଣ ମନ୍ଦିର ରାଣୀପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପୀୟୁଷ ତ୍ରିପାଠୀ ଦରକାର, ପୀୟୁଷ ତ୍ରିପାଠୀକି ଡାଇରେକ୍ଟ ଫୋନ୍ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
ଅପା, କାହିଁକି ରଖୁନାହାନ୍ତି? କାରଣଟା କଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କ'ଣ ପାଇଁ ରଖୁନାହାନ୍ତି, କ'ଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ଼ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ୍, 10 ଲକ୍ଷ ପରେ କୌଣସି କଳାକାରର ବଜେଟ୍ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ୍ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ୍ ପେମେଣ୍ଟ, ଟୋଟାଲ୍ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ୍ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ ତାହେଲେ ମୁଁ ଟୋଟାଲ୍ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି।
ଖର୍ଚ୍ଚ। ହଁ,
ଯେଉଁ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯେଉଁଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ୍, ବେପାର ହେଇପାରେ ନ ହେଇପାରେ,
ପରସେଣ୍ଟେଜ।
ପରସେଣ୍ଟରେ ବେପାର ହେଇପାରେ ନ ହେଇପାରେ। ବେପାର ନହେଲା କଣ୍ଟାକ୍ଟ ସିନା 5 ଲକ୍ଷ ଟଙ୍କା ଦେଇଦେବେ, 5 ଲକ୍ଷ ଆମର ଯେମିତି ପର୍ ନାଇଟ୍ ଅଛି 2 ଲକ୍ଷ 70, 2 ଲକ୍ଷ 70, 2 ଲକ୍ଷ 70 ସିନା ଦେଇଦେବେ 2 ରାତିର, ବାକି 2 ରାତିର ଯଦି ମୋର ନହେଲା ମୁଁ ପୁଣି ଲସ୍ ଖାଇବି ନା ନାହିଁ?
ହଁ, 2 ଲକ୍ଷ ବେପାର ନହେଲା
ଆଜି ବର୍ଷାଟା ହେଇଗଲା, ଝଡ଼ି ପବନ ହେଇଗଲା, ପାର୍ଟିଟା ପୁଣି ଲାଭ ସବୁ ଅଛି ନା ନାହିଁ?
ସେଇଠି ଆଇଟମ୍ କମ୍ପିଟିସନ୍
ତେଣୁ ମୁଁ ସମସ୍ତଙ୍କୁ କହି ରଖିଛି, ଯେଉଁମାନେ ମୁକ୍ତିକାନ୍ତ ସାମଲଙ୍କ ଠାରୁ ପଇସା ପାଇବାର ଅଛି, ଆପଣମାନେ ପୋଲାଇଟଲି ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ବସନ୍ତୁ, ଆଲୋଚନା କରନ୍ତୁ, ଏଗ୍ରିମେଣ୍ଟ କରନ୍ତୁ।
ଲାଷ୍ଟ ଆଉ ପଚାର ଆମେ ଗଲେ ଲାଷ୍ଟ।
ସିଏ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଆପଣଙ୍କୁ ଗୋଟେ ମାସ ଦେବେ, ସେଇ ମାସରେ ଆପଣ ଆପଣଙ୍କର ପଇସା ଫେରସ୍ତ ପାଇବେ। ରାଣୀ ପଣ୍ଡା ଏତିକି ତା ତରଫରୁ କଥା ଦେଲା। ଆଉ ଯେଉଁମାନେ ଗଲୁଆ ବୁଦ୍ଧି ବାହାର କରି ଛୋଡ଼ି ହେଇକି କହୁଛ ରାଣୀ ପଣ୍ଡା ପାର୍ଟି ଯାଉଥିବ, ଆମେ ସ୍ୱର୍ଣ୍ଣ ମନ୍ଦିରକୁ ଅଟକେଇକିରି ବାଳ ଛୋଡ଼ିଦେବୁ, ଯଦି ବାଣ୍ଡ ଛୋଡ଼ିଦେବ, ଆଗେ ମୋର ଛୋଡ଼, ମୋର ବାଳ ଟିକେ ଉପାଡ଼ି ଦିଅ, ତାପରେ ତମ ବାଳ କେମିତି ଉପାଡ଼ିବ ମୁଁ ଜାଣିଛି।
ରୁହ ରୁହ।
ଆଚ୍ଛା ମାଲିକ,
ଭଗବାନ। ମ୍ୟାଡ଼ାମ, ଯଦି ଆପଣ ଯେଉଁ କଥା କହିଲେ 2 ରାତି ଧର 2 ଲକ୍ଷ 2.5 ଲକ୍ଷ ଯାହା ବେପାର ହବ, ପିସିରେ ଯଦି ଯିବେ, ଦେଖିବାକୁ ମିଳେ ଗାଁ ଗହଳିରେ ଯେଉଁ ଯାତ୍ରା ହୁଏ ସେଠି ଷ୍ଟାରଙ୍କୁ ଡକାଯାଏ, ଯେଉଁ ଷ୍ଟାର ମାନେ ସିରିଏଲ, ଯେଉଁ ସିରିଏଲ ଥାଏ।
କ'ଣ ହେଇଛି?
ଆପଣ ସେମିତି କରିବେ 2 ରାତି ଶୂନ୍ୟ ଯଦି କମିଟି ଡାକିଲା?
ରାଣୀ ପଣ୍ଡା ନାଇଁ, କମିଟିକୁ ଷ୍ଟ୍ରିକ୍ଟଲି ମନା ହେଇଛି, କମିଟିକୁ ଷ୍ଟ୍ରିକ୍ଟଲି ମନା ହେଇଛି ଯେ କୌଣସି ସେଲିବ୍ରିଟି ରାଣୀ ପଣ୍ଡା ପେଣ୍ଡାଲରେ ଚଢ଼ିବେ ନାହିଁ, ସେ ଯିଏ ବି ହଉ।
ନିଜର ସେଲିବ୍ରିଟି ଆଉ
ରାଣୀ କ'ଣ
ନିଜର ସେଲିବ୍ରିଟି ଆଉ କିଛି ଚଢ଼ିବା ଦରକାର କଣ?
ମୁଁ ଭାଇ ସତ, ମୁଁ ତ ସେଲିବ୍ରିଟି କହିପାରିବିନି, କିନ୍ତୁ ମୁଁ ଯାହା ତାଡ଼ିବି ସେ ଯେଉଁ ସେଲିବ୍ରିଟି ଯିଏ ସେ କିଛି
ଡକା, ହେଇ ଆଇଲା ରାଣୀ ପଣ୍ଡା, ହେଇ ଆଇଲା ରାଣୀ ପଣ୍ଡା
ଆଉ ଡାକିବନି, ହେଇ ହେଇ ଆଇଲା ଆଜି ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟର ହେଲା।
ଗ୍ୟାଙ୍ଗଷ୍ଟାର ମୁଖ୍ୟ ଭୂମିକାରେ।
ତେଣୁ ମୁଁ ଏକୁଟିଆ ନାଚିବି, ମୁଁ ଗାଇବି, ମୁଁ ତାଡ଼ିବି, ମୁଁ ସବୁ ଓପାଡ଼ିବି, ଆଉ ଦରକାର ନାହିଁ।
ଟିକେଟ ଆମର ଟିକେଟ
ଆମର 200 250 ଟିକେଟର ମୂଲ୍ୟ ରହିବ।
ଆମେ
ଆଚ୍ଛା, ଏ ଜଣେ ମାଲିକ ଦେବାଳିଆ ଅଛନ୍ତି, ଗୋଟେ ମାଲିକ ସଂଘ ତରଫରୁ ହେଲ୍ପ ନେଇକି ଅନ୍ୟମାନଙ୍କର ବାକି ସୁଧା ଯୋଉ ପେମେଣ୍ଟ ସୁଝିଦେଲେ ହୁଅନ୍ତା ମାଲିକ ସଂଘ ଗୋଟେ।
ନା, ସେଇଟା କାହିଁ କରିବ?
ସୁଝିବ କାହିଁ? ସେ କିଣି ପକେଇ ସେ
ଯିଏ ପାର୍ଟି ନିଜେ କିଣିବ ନିଜ ପଇସାରେ, ହଁ କାର୍ଡ଼ରୁ ଫାଇନାନ୍ସ ଆଣିଲା, ନିଜେ ପାର୍ଟିଟା କଲା, ନିଜ ନାଁରେ କଲା, ସେଠି ଇଏ କରିବ।
ସମ୍ଭାଳି ପାରିବନି। ହଁ, ତୁ ସେ ପାଇଯିବ
ଆଉ କାହା ପାର୍ଟି ତମେ ଆଣିକିରି ନିଜେ ଚଲେଇବ, ତୁମେ ମାଲିକମାନଙ୍କୁ ପଇସା ଆଣିକି ନିଜେ କରିବ, ସେଇଟା ଭୁଲ କଥା। ସେଇଟା ନିଜକୁ ବି ଖରାପ ଲାଗିବ ଯେ ମୁଁ କେଉଁ ମାଲିକକୁ ପଇସାଟା ମାଗିବି ବୋଲି।
କ'ଣ ବସିପାରିନି ସେଇ।
ଏଇଟା ଗୋଟେ ଇମାନଦାର କଥା, ସ୍ୱାଭିମାନର କଥା।
ହଉ, ଆଉ କ'ଣ?
କିନ୍ତୁ ଗୋଟେ ଯାତ୍ରା ଜଗତର ବି କଥା, ଯଦି ମାଲିକ ସଂଘ ଟିକେ ହେଲ୍ପ କରନ୍ତେ, ଯଦି ମାଲିକ ସଂଘ ହେଲ୍ପ କରନ୍ତା, ଅନ୍ୟମାନେ ତାଙ୍କର ବାକି ଉଧାର ଏସବୁ ପାଇଯାଆନ୍ତେ ତ ଭଲ ହୁଅନ୍ତା।
ମୁଁ ତ ମିଲିୟନ ହେଇଯାଇଛି ବର୍ଷାରେ, ଆଉ କ'ଣ କରୁଛୁ? କ'ଣ କରୁଛୁ ଏଇ ଚାଲ କହୁଛୁ ଆରମ୍ଭ ହେଲା ଲାଇଭ୍।
କ'ଣ କ'ଣ କ'ଣ
ଯଦି ମାଲିକ ସଂଘ ହେଲ୍ପ କରନ୍ତେ, ମାଲିକ ସଂଘ ପାଖରେ କଣ ଏତିକି ଟଙ୍କା ନଥିବ? ଯୋଉ ଭରସା ଆମେ ଦଉଛେ ଅନ୍ୟମାନଙ୍କୁ, ସେଇ ଭରସା ବି ମାଲିକ ସଂଘକୁ ଦିଅନ୍ତେ।
ପଶ୍ଚିମ ସଂଘରୁ କପି ହେଇଯିବ
କାହିଁକି କେଉଁ ମାଲିକ କାହିଁ କେଉଁ ମାଲିକକୁ ସାହାଯ୍ୟ କରିବ? କ'ଣ ପାଇଁ ସାହାଯ୍ୟ କରିବ?
ଲାଇଭ୍
ସଂଘ ଅଛି ପରା।
ସଂଘ ଥିଲେ କ'ଣ ସାହାଯ୍ୟ?
କାହିଁ ପାଇଁ ଏଇ ଯୋଉ ଲାଇଭ୍ ଫାଇଭ୍ କାହିଁ
ସଂଘର କ'ଣ ନିୟମ ଅଛି ଯେ କେଉଁ ମାଲିକ ବେଦାଳିଆ ହେଇଗଲେ ଇଏ କରିବ? ଏଇଟା କେମିତି କଥା? ଏଇଟା ଭୁଲ କଥା।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମାଲିକ ସଂଘରେ ଅଛି ମ୍ୟାଡ଼ାମ।
ମାନବିକତା। ରାଣୀ ପଣ୍ଡା ଅନ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ପାଲ ତଳେ କୌଣସି ଟେକ୍ନିସିଆନ ଭାଇ ରହିବେ ନାହିଁ, କୌଣସି ଟେକ୍ନିସିଆନ ଭାଇ ଭାତ ଲୁଣ ଖାଇବେ ନାହିଁ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ରାଣୀ ପଣ୍ଡା।
ଘର ଦିଆ ତାଙ୍କୁ।
ନିହାତି ଭାବରେ କୌଣସି ଟେକ୍ନିସିଆନ୍ ମଞ୍ଚ ତଳେ ଯେଉଁ ଶୁଅନ୍ତି ମଶାରୀ ଟାଣି ଶୋଇବେ ନାହିଁ। ଆମର ଯେଉଁ ଟ୍ରକ୍ ଗୁଡ଼ା ଯିବ, ସେଇ ଟ୍ରକ୍ ଭିତରେ ସେମାନଙ୍କ ପାଇଁ ତମ୍ବୁ ଫମ୍ବୁ ଟଣା ହେବ, ତାଙ୍କ ପାଇଁ ତଳେ ମ୍ୟାଟ୍ ପଡ଼ିବ, ଗୋଟେ ଫ୍ୟାନ୍ ଲାଗିବ, ସେମାନେ ଆରାମସେ ଶୋଇବେ। ଆଉ ଖାଇବା ଯେଉଁ 20 ଦିନର ବାସି ପଖାଳ, ସେଇଟାକୁ ମୁଁ ଖାଇବାକୁ କେବେ ଦେବି ନାହିଁ। ସକାଳୁ ସାଙ୍ଗେ ସାଙ୍ଗେ ଭାତ ରୋଷେଇ ହେବ, ଦହି ଟିକେ ପଡ଼ିବ, ଭୃସଙ୍ଗ ପତ୍ର ଟିକେ ଛୁଙ୍କ ହେବ, ସୁନ୍ଦର ଭଜା ଟିକେ ହେବ, ପିଲା ଭଜା ପଖାଳ ଭାତ ପୁରା ଦହି ପଖାଳ ପୁରା ନାଦିକି ଖାଇବେ।
ତାହେଲେ ଆପଣ ଯୋଉ ବ୍ୟବସ୍ଥା କଲେଣି ସବୁ ଟେକ୍ନିସିଆନ୍ ତ ଆପଣଙ୍କ କତିକି ପଳେଇ ଆସିବେ। ଅଲଗା ଟେକ୍ନିସିଆନ୍ ଯୋଉ କମ୍ପ୍ଲେନ୍ କରୁଛନ୍ତି ଆମକୁ ଖାଇବା ମିଳୁନି ଟ୍ରକ୍
ରାଣୀପଣ୍ଡା ଅନୁଷ୍ଠାନରେ କୌଣସି ଟେକ୍ନିସିଆନଙ୍କର କେବେ ପ୍ରୋବ୍ଲେମ୍ ହେବନି, ଖାଇବାରେ କେବେ ବି ପ୍ରୋବ୍ଲେମ୍ ହେବନି।
ହବନି, ତାହେଲେ ଟେକ୍ନିସିଆନ୍ ସବୁ ଆପଣଙ୍କ କତିକି ଆସିବେ।
ଛୋଟ କଳାକାରଠୁ ବଡ଼ କଳାକାରଙ୍କ ମନ ବୁଝିବେ ରାଣୀ।
ମୋର ପ୍ରତି ସପ୍ତାହରେ ଥରେ ନନଭେଜ୍ ହେବ, ଚିକେନ୍ ହେବ, ନହେଲେ ମଟନ୍ ହେବ, ନହେଲେ ଚିଙ୍ଗୁଡ଼ି ହେବ, ନହେଲେ ମାଛ ହେବ, ନହେଲେ କଙ୍କଡ଼ା ହେବ, ନହେଲେ ଅଣ୍ଡା ହେବ, ଯାହା ବି ହଉ ପ୍ରତି ସପ୍ତାହରେ ଥରେ।
ସଇଲା ଅଙ୍ଗନବାଡ଼ି
ବାକି ସବୁଦିନ ଭେଜ୍ ଉପରେ ସୁନ୍ଦର ସୁନ୍ଦର ଆଇଟମ୍ ହେବ ଖାଇବା ପାଇଁ।
ସଇଲା।